କେନ୍ଦୁଝର ଜିଲ୍ଲା ନରଣପୁର ବ୍ରହ୍ମାଣୀପାଳ ଜଙ୍ଗଲରେ ନିଆଁ ଲାଗି ପ୍ରାକୃତିକ ସମ୍ପଦ ପୋଡ଼ି ପାଉଁଶ ହୋଇଯାଇଛି। ଶହ ଶହ ଏକର ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଜୀବଜନ୍ତୁ ସହରମୁହାଁ ହେଉଛନ୍ତି। ଅନ୍ୟପଟେ ହଜାର ହଜାର ଆଦିବାସୀ ଏହି ଜଙ୍ଗଲ ଜୀବିକା ଜୀବନ ସାଜିଥିବା ବେଳେ ଏବେ ଆଦିବାସୀ ସମ୍ପ୍ରଦାୟ ଅସହାୟ ହୋଇପଡ଼ିଛନ୍ତି। ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରକୃତରେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ଆମେ ପ୍ରକୃତିକୁ ପୂଜା କରୁ ଆଦିବାସୀ ଭାଇ ଭଉଣୀମାନେ, ତେଣୁ ଅନେକ ଭଲ ପାଉ ଏ ଜଙ୍ଗଲକୁ। କିନ୍ତୁ କେତେକ ଦୁର୍ବୃତ୍ତ ଏହାକୁ ପୋଡ଼ିକି ପାଉଁଶ କରିଦେଉଛନ୍ତି, ଯଦ୍ୱାରା କି ଆମ ବିଶ୍ୱ ସମୁଦାୟରେ ଏ ପରିବେଶ ଦୂଷିତ ହେଉଛି।
ଆଦିମ ଯୁଗ ଆଦିବାସୀ ମାନେ ଜଙ୍ଗଲର ପରିବେଶରେ ଆମେ ଜନ୍ମ ଅଧିକାର, ଜଙ୍ଗଲର ଅଧିକାର, ଯାହାଫଳରେ କି ଏଇ ଯେଉଁ ଜଙ୍ଗଲ ମାନେ କେତେକ ଦୁର୍ବୃତ୍ତମାନେ ଏ ଯେଉଁ ପୋଡ଼ି ଦେଉଛନ୍ତି, ନିଆଁ ଲଗାଇ ଦେଉଛନ୍ତି। ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଜଙ୍ଗଲର ପତ୍ର ଫୁଲକୁ ଦେଖିଲେ ଯେଉଁମାନଙ୍କର, ଯେଉଁ ଆଦିବାସୀମାନଙ୍କର ଜଙ୍ଗଲରେ ଜନ୍ମ, ତାଙ୍କର ପେଟ ପୁରି ଯାଉଥିଲା। ବର୍ତ୍ତମାନ ସେ ଜଙ୍ଗଲର ଆଦିବାସୀମାନେ କାନ୍ଦିଲେ ବି ଦୁଃଖର କଥା, ଲୁହ ବାହାରୁ ନାହିଁ, ହସିଲେ ବି ପାଟିରୁ ହସ ବାହାରୁ ନାହିଁ।
ଅପରପକ୍ଷେ ସରକାରଙ୍କ ବନ ବିଭାଗ ଲୋକମାନଙ୍କୁ ସଚେତନତା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ବନ ବିଭାଗ ବେଳଠୁ ସାବଧାନ ନ ହୁଏ, ତେବେ ପ୍ରାକୃତିକ ସମ୍ପଦ ନଷ୍ଟ ହେବା ସହ ଆଦିବାସୀଙ୍କ ଜୀବନ ଜୀବିକା ବିପଦରେ ଦେଖାଦେବ ବୋଲି ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଭରା ଜଙ୍ଗଲକୁ ସୁରକ୍ଷା କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। କିନ୍ତୁ ସମାଜରେ କେତେକ ଖଳ ପ୍ରକୃତିର ଲୋକ ଜଙ୍ଗଲରେ ନିଆଁ ଲଗାଇ ଆଜି ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି। ଆଧୁନିକ ଯୁଗରେ ମଣିଷ ବୃକ୍ଷର ଉପକାରିତା ଜାଣି ମଧ୍ୟ ଆଜି ଏଇଭଳି ଘୃଣ୍ୟ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିପାରୁନି, ଯାହାକି ଆମେ କହିପାରିବା ଖାଲି ମଣିଷ ନିଜ ଗୋଡ଼ରେ ନିଜେ ଚୋଟ ମାରୁଛି। ଖାଲି ବନ ବିଭାଗ କର୍ମଚାରୀ ସଚେତନ ହେଲେ ଜଙ୍ଗଲକୁ ସୁରକ୍ଷା ଦେଇପାରିବା ନାହିଁ। ଏଥିପାଇଁ ପୁରା ମାନବ ସମାଜର ସଚେତନତା ଆବଶ୍ୟକ ରହିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।